ପ୍ରସ୍ତର ସ୍ୱୟଂ ତିଆରି ହେଇଛନ୍ତି। ବହୁତ ଶାଳଗ୍ରାମ ଯେମିତି ସ୍ୱୟଂ ତିଆରି, ନୀଳମାଧବ ଜଗନ୍ନାଥ ସ୍ୱୟଂ ତିଆରି, ଯାହାଙ୍କ ବିଷୟରେ ଏତେ କଥା କହୁଛନ୍ତି। ତେଣୁ ସେଇ ନୀଳମାଧବଙ୍କୁ ମୂର୍ତ୍ତିରେ ଆମେ ପୂଜା କଲେ, ସେ ମୂର୍ତ୍ତିଙ୍କୁ ଆମେ ନୀଳମାଧବ କହିଲେ। ନୀଳମାଧବ କହିଲେ ଚତୁର୍ଭୁଜ ବିଷ୍ଣୁ। ଚତୁର୍ଭୁଜ ବିଷ୍ଣୁ ପୂଜା ପାଇଲେ। ସେତେବେଳେ ପ୍ରଥମେ ଥିଲେ ପ୍ରସ୍ତରରେ, ତାପରେ ତାଙ୍କୁ ମୂର୍ତ୍ତି ପୂଜା କଲେ। ଏବଂ ସେଇ ମୂର୍ତ୍ତି ଏବେ ବି ତ ଆମର ଶ୍ରୀମନ୍ଦିରରେ ବହୁ ମୂର୍ତ୍ତି ଅଛନ୍ତି ଚାରିଭୁଜ ତାଙ୍କ। ଏବଂ ସିଏ ପରବର୍ତ୍ତୀ କାଳରେ ତାଙ୍କ ନାଁ ହେଲା ପୁରୁଷୋତ୍ତମ ବୋଲି କହିଲେ। କାରଣ ମାଧବଙ୍କୁ ପୁରୁଷୋତ୍ତମ କୁହାଯାଉଛି, ତାଙ୍କୁ ବିଷ୍ଣୁ କୁହାଯାଉଛି, ତାଙ୍କୁ ସବୁ କଥା କୁହାଯାଉଛି। ଏ ନାଁ ଭିତରୁ ସବୁ କଥା ଆସୁଛି। ତେଣୁ ମାଧବ ବିଷ୍ଣୁ, ପୁରୁଷୋତ୍ତମ ବିଷ୍ଣୁ, ଏ ଚତୁର୍ଭୁଜ ବିଷ୍ଣୁ ଭାବରେ ରହିଲେ। ପରବର୍ତ୍ତୀ କାଳରେ ଯାହା ସେ କହିଲେ, ଯେତେବେଳେ ବରାହମିହିର ହେଲା କୋଉ ଦେବତାର ଲକ୍ଷଣ ତିଆରି କରିବାକୁ ହେବ, ସେତେବେଳେ ବିଷ୍ଣୁ କହିଲେ ଦି ଭାଇ ବାସୁଦେବ ସଂକର୍ଷଣ, ଶ୍ରୀକୃଷ୍ଣ ବଳରାମ। ତେଣୁ ସିଏ କହିଲେ, ଏବଂ ସେଇଠି ଆମେ କହିଲେ ସ୍ୱୟଂ ମା ଜଗତ ଜନନୀ ମା କହିଲେ ସେ ପୁରା ମା ଯେଉଁମାନେ ଏକା ସେ ସ୍ୱୟଂ ସେଇ ମା ପୁରାଣ ମାନଙ୍କରେ ଦେଇଛି। ମୁଁ ତ ପ୍ରଥମେ ପଢ଼ିଲି, ଏଇ ଗୋଟିଏ ଖାଲି ଆପଣଙ୍କୁ କହିଦିଏ ଯେ ମା ଡାକିଲେ, ବିଷ୍ଣୁଙ୍କୁ ଡାକିଲେ, ତାଙ୍କ ସହିତ ସହବାସ କଲେ, ଶିବଙ୍କ ସହିତ ସହବାସ କଲେ, ବ୍ରହ୍ମାଙ୍କ ସହିତ କଲେ। ଶିବଙ୍କ ସହିତ ସହବାସ କଲା ବେଳକୁ ଶିବ ସେଠୁ କହିଲେ, ମା ଇଏ ଗୋଟେ ଅନୀତି କାମ କରୁଛ, ଆମେ ତୁମ ପୁଅ, ତୁମେ ଆମକୁ ଡାକୁଛ। ତେଣୁ ତାଙ୍କୁ ସେ ସାପ ଦେଲେ, ତୁ ଯା। ଏଇଟା ମୋତେ ପ୍ରଥମେ ଭଲ ଲାଗିନଥିଲା। ଏଇ ଜିନିଷଟା ହେଉଛି ଗୋଟେ ରୂପକ ବର୍ଣ୍ଣନା, ରୂପକ ବର୍ଣ୍ଣନା। ମା ସବୁଠି ସେଇ ସବୁ ମଦର କନସେପ୍ଟ ଭାରତବର୍ଷରେ ସବୁଠି ମୂଳ ବହୁ ପୁରାତନ କାଳରେ ଇଟ୍ ୱାଜ୍ ମଦର ସେଣ୍ଟ୍ରିକ୍। ଆମେ ଯେତେ କହିଲେ ଯେ ଆଜି ଆମେ ହେଇଗଲେ ପୁରୁଷ ସେଣ୍ଟ୍ରିକ୍, ଆମେ ହେଇଗଲେ ପୁରୁଷ ପ୍ରଧାନ, ସବୁ ମାତୃ ପ୍ରଧାନ ଥିଲା। ତେଣୁ ମାର ପୂଜା, ମାର କଥା ସବୁବେଳେ ଥିଲା। ପରବର୍ତ୍ତୀ କାଳରେ ଆର୍ଯ୍ୟମାନେ ମାତୃଟାକୁ ଚେଞ୍ଜ କଲେ। ତେଣୁ ସେ ଯାହା ହଉ, ତେଣୁ ସେଇ ମା, ଆଉ ଯଦି ପୁରୁଷ ଆସୁଛି ସେ ମାଙ୍କର ଦବ, ମାଧବ। ତେଣୁ ସେଇ ବିଷ୍ଣୁଙ୍କର ଗୋଟେ ଅନ୍ୟ ନାମ। ତେଣୁ କେତେବେଳେ ଯିଏ ମାଧବ ନେଇଛି, କେତେବେଳେ ସେ ଦୁର୍ଗାଙ୍କୁ ଧବ ହିସାବରେ ନେଇଛି, କେତେବେଳେ ସେ ଲକ୍ଷ୍ମୀଙ୍କ ଧବ ନେଇଛି। ମାଧବ ଜଗନ୍ନାଥଙ୍କ ଆମର ହେଉଛନ୍ତି ଲକ୍ଷ୍ମୀଙ୍କ ଧବ ହିସାବରେ ମାଧବ, ଏଠି ଦୁର୍ଗାଙ୍କ ଧବ ଭାବରେ। ଆଉ ଯେଉଁ ଦୁର୍ଗା ମାଧବ ସଂସ୍କୃତି ଏଠି ଯେଉଁ ଏଡ଼େ ବଡ଼ ଭାବରେ ଗୋଟେ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ପୂଜା କରା, ସେଇଟା ହେଉଛି ଏଠିକାର ବୈଶିଷ୍ଟ୍ୟ, ଯାହାକି ଅନ୍ୟ ଜାଗାରେ ଶାସନକୁ ପରେ ଗଲା। ଦୁର୍ଗା ମାଧବ ସଂସ୍କୃତି ଏଇଟା ବ୍ୟାପିଲା ବିମଳାଙ୍କ ସହିତ। ବିମଳା ଥିଲେ, ବିଷ୍ଣୁ ଥିଲେ, ଏଇଟା ଥିଲା ଦୁର୍ଗା ମାଧବ ସଂସ୍କୃତି ଭଳିଆ ଥିଲା। ତେଣୁ ସେଇଥିପାଇଁ ଏଠୁ ବିଷ୍ଣୁଙ୍କ ମନ୍ଦିର ଯାଇକିରି ଏଇ ଷୋଳ ପୂଜା ଭିତରେ ମାଧବ ଯିବେ, ସେ ନାରାୟଣ ମନ୍ଦିରକୁ ଯିବେ, ଯେମିତି ପୂଜା ସରିବେ ଏଇখানে ଅଛନ୍ତି ନାରାୟଣ ମନ୍ଦିରରେ ଭଗବାନ ଅଛନ୍ତି, 15 ଦିନ ଯାକ ଯେଉଁଟା ରହିବେ ଏଇখানে ଅଛନ୍ତି। ତେଣୁ ସେଇ ଯେଉଁ କଥା ଆମର ଇଏ ବିଷ୍ଣୁ, ଇଏ ମାଧବ। ତେଣୁ ସେଇ ଯେଉଁ ନୀଳମାଧବ ଥିଲେ, ଆପଣ ଆଙ୍କର ଯେଉଁ ଶିଳାଲିପି ଗୁଡ଼ାକ ଦେଖିବେ, ଶିଳାଲିପିରେ କେଉଁଠି ଜଗନ୍ନାଥ ନାମ ନାହିଁ, କେତେବେଳେ ପୁରୁଷୋତ୍ତମ ନାମ ବେଳେବେଳେ ଆସୁଛି, ଚକ୍ରି, ହଳି, ଏଇସବୁ ଶିଳାଲିପିରେ ଏଇଗୁଡ଼ା ସବୁ ଅଛି। ଚୋଡ଼ଗଙ୍ଗଠୁ କାମାନବ ପର୍ଯ୍ୟନ୍ତ ଜଗନ୍ନାଥ ନାମ ନାହିଁ, ପୁରୁଷୋତ୍ତମ। ଆଉ ପୁରୁଷୋତ୍ତମଟା ବେଳେବେଳେ ଅଛନ୍ତି ଚକ୍ରି ହିସାବରେ, ନହେଲେ ବେଳେବେଳେ ମାଧବ। ତେଣୁ ବିଷ୍ଣୁ ହିସାବରେ ଇଏ ରହିଛନ୍ତି। ପରବର୍ତ୍ତୀ କାଳରେ କେହି ପୁରୁଷୋତ୍ତମ ନାଁରେ ମଧ୍ୟ ସେ ପରିଚିତ ହେଲେ। ପୁରୁଷୋତ୍ତମ କହିଲେ କୃଷ୍ଣଙ୍କୁ ବୁଝାଇଲା, ପୁରୁଷୋତ୍ତମ କହିଲେ ବିଷ୍ଣୁଙ୍କୁ ବୁଝାଇଲା। ମୁଖ୍ୟତଃ ଆମ ସାରଳା ଦାସ କୃଷ୍ଣଙ୍କୁ ପୁରୁଷୋତ୍ତମ କହି କହିକି ନେଲେ। ତେଣୁ ସେଇ ପୁରୁଷୋତ୍ତମଟା ପରବର୍ତ୍ତୀ କାଳ ଯିଏ ଥିଲେ ପ୍ରଥମେ ମାଧବ, ତାପରେ ପୁରୁଷୋତ୍ତମ, ତାପରେ ଜଗନ୍ନାଥ। ଜଗନ୍ନାଥ ନାମ ଏମିତି ଆକ୍ସେପ୍ଟ ହେଇଗଲା, ଚାରିଆଡ଼େ ପାଗଳ ହେଇଗଲେ। ତେଣୁ ଆପଣ ଦେଖନ୍ତୁ, ଆମେ କାହିଁକି ଆମକୁ ମାମୁଁ କହିବା? ଜଗନ୍ନାଥ ଯିଏ, ମାଧବ ସିଏ। ମୁଁ ଏଇ ପଏଣ୍ଟଟା ଆପଣମାନେ କିଛି ଖରାପ ଭାବିବେନି। ଇଏ ଜଗନ୍ନାଥ, ସିଏ ବି ଜଗନ୍ନାଥ। ମା ଜଗନ୍ନାଥ କେମିତି ଆସିଲେ ନା ମାଧବ, ନୀଳ ମାଧବଙ୍କୁ ପୁରୁଷୋତ୍ତମ ବା ବିଷ୍ଣୁ ଭାବରେ ଆମେ ରୂପାୟିତ କରି ଚତୁର୍ଭୁଜ ବିଷ୍ଣୁ କଲୁ। ଚତୁର୍ଭୁଜ ବିଷ୍ଣୁ କରୁ କରୁ ଯଯାତିଙ୍କ କଥା ଯେଉଁ କହିଲେ, ଯଯାତି ଯେଉଁ ସଂସ୍କୃତରେ ସିଏ ତ୍ରିମୂର୍ତ୍ତିରେ ତାଙ୍କୁ ବିବାହ କଲେ, ମାଧବ, ବାସୁଦେବ, ସଂକର୍ଷଣ, ଏକନଂସା ବା ଦୁର୍ଗା। ଏବଂ ନୃସିଂହ ମନ୍ଦିର ଯେଉଁଟା ପ୍ରଥମେ ପୁରୁଷୋତ୍ତମ ମନ୍ଦିର ପାଇଁ ଥିଲା, ଛୋଟିଆ ଗୋଟେ ଦ୍ୱାର, ସେଇଠି ତିନି ମୂର୍ତ୍ତି ସେ ସ୍ଥାପନା କଲେ ପ୍ରସ୍ତରର। ସେ ପ୍ରସ୍ତର ମଡେଲ ଅଛି, ମୁଁ ତା ଉପରେ ଆର୍ଟିକଲ ଲେଖିଛି। ଏଡ଼ିକି ଏଡ଼ିକି ଛୋଟ ତିନି ମୂର୍ତ୍ତି ଏବେ ବି ସୁଦ୍ଧା ସେ ଅଛି, ତାଲା ପଡ଼ିକି ରହୁଛି। ଯାହା ଅନନ୍ତ ବାସୁଦେବ ମନ୍ଦିରରେ ଅଛି, ସେଇଭଳିଆ ବାଟରେ ଆସିଥିଲେ ଆପଣଙ୍କୁ ମୁଁ ଦେଖେଇଛନ୍ତି ତୁରିନ୍ତରା ବା ବାଗଲ ଦେବୀ, ଅନଙ୍ଗ ଭୀମଦେବ ଦ୍ୱିତୀୟଙ୍କର ଚୋଡ଼ଗଙ୍ଗଙ୍କ ପୁଅ, ତାଙ୍କ ଅମଳରେ ସେଇ ମୂର୍ତ୍ତି ପ୍ରତିଷ୍ଠା ହେଇଛି। ଏବଂ ସେ ମୂର୍ତ୍ତି କାହିଁ ପ୍ରତିଷ୍ଠା ହେଲା? ଜୟଦେବ ପୁରୀକୁ ଆସୁ କିମ୍ବଦନ୍ତୀ, ପୁରୀ ଆସୁଥିଲେ, ଆସିପାରିଲେନି, ବଢ଼ି ହେଲା, ଆସିପାରିଲେନି। ତେଣୁ ତାଙ୍କୁ ବାଗଲ ଦେବୀଙ୍କ ସ୍ୱପ୍ନ ହେଲା, ତୁମେ ଗୋଟିଏ ମନ୍ଦିର କର, ସେଠି ପୁସ୍ତକ କର। ତେଣୁ ସେ ମନ୍ଦିର କରିକି ଏଇ ଯେଉଁ ବାସୁଦେବ, ସଂକର୍ଷଣ, ଏଇ ତିନି ମୂର୍ତ୍ତି କରିଛନ୍ତି, ଜୟଦେବ ପୂଜା କରୁଛନ୍ତି କହୁଛନ୍ତି। ତାଙ୍କ ହାତ ଭାଙ୍ଗି ଯାଇଥିଲା, ପ୍ରଭୁଙ୍କ ଇଚ୍ଛାରେ ମୁଁ ଲୋକ ଧରେଇ ଅମୁକ କରି ସେଠି ମୂର୍ତ୍ତିକି ତାଙ୍କ ହାତ ରିପେୟାର କରେଇ ଦେଇଛି ପ୍ରଭୁଙ୍କ ଦୟାରୁ, ମୁଁ କରିନି, ପ୍ରଭୁ କରିଛନ୍ତି। ତେଣୁ ସେଇ ଯେଉଁଟା ହେଲା, ତେଣୁ ଏଥିରୁ ପ୍ରମାଣ ମିଳୁଛି ଯେ ବହୁ କାଳ ପର୍ଯ୍ୟନ୍ତ ଚତୁର୍ଭୁଜ ବିଷ୍ଣୁ, ତାପରେ ମାଧବ, ଜଗନ୍ନାଥ, ବଳଭଦ୍ର, ଶଙ୍କର୍ଷଣ, ବାସୁଦେବ, ଏକନାଥ ବା ସୁଭଦ୍ରା ହେଇକି ରହିଲେ। ପରେ ମନ୍ଦିରକୁ ଟ୍ରାନ୍ସଫର କରିବାକୁ ହେଉଛି, ଯବନ ଆକ୍ରମଣ ହେଉଛି, ମନ୍ଦିର ଚାଲିବ। I agree with Satyanarayan Pandit, ମୁଁ ଆଗ୍ରି କରୁଛି ଏଇଥିପାଇଁ ନା, ଯେତେବେଳେ ମନ୍ଦିର ଅନୁସାରେ ଗୋଟିଏ ପ୍ରସ୍ତର ମୂର୍ତ୍ତିକୁ ଯଦି ଆପଣ ଟ୍ରାନ୍ସଫର କରିପାରିବେ ନାହିଁ, ଆପଣ ଯଦି ଆଉ ଗୋଟେ ମନ୍ଦିରକୁ ନେବେ, ସେ ମୂର୍ତ୍ତି ଗଲେ, ଆପଣ ତାଙ୍କ ଲାଗି ଏଇଠି ଗୋଟେ ନୂଆ ମନ୍ଦିର କରିବେ, କିନ୍ତୁ ଦାରୁ ମୂର୍ତ୍ତି ପାଇଁ ଟ୍ରାନ୍ସଫର କରିବାରେ କିଛି ଡିଫିକଲ୍ଟି ନାହିଁ। ତେଣୁ ପଣ୍ଡିତ, ମୁଁ ଏଇଟା କହୁଛି, ଏଇଟା ମୋ ଆଭିମୁଖ୍ୟ, ମୁଁ ଶେଷ ପର୍ଯ୍ୟନ୍ତ ଏଇଟା କହିବି ଯେ ପ୍ରସ୍ତର ପ୍ରଥମେ ଶୂନ୍ୟ କଣ୍ଡୁଭୂମି ପୂଜା କରୁଥିଲେ, ଦ୍ୱିତୀୟ ପୁରା ମେଡିଟେସନ ଅପ୍ରାକୃତ ମୂର୍ତ୍ତି ନୀଳମାଧବ, ଯାହାକୁ ଶଙ୍କରାଚାର୍ଯ୍ୟ ଆଣିଲେ, ନୀଳମାଧବ ଅପ୍ରାକୃତ ମୂର୍ତ୍ତି, ଯାହାକି ଯେମିତି ତାଙ୍କ ଗର୍ଭରେ ଅପ୍ରାକୃତ ରହିଲେ ବୋଲି ଆଉ ଦୁଇ ମୂର୍ତ୍ତିଙ୍କ ପାଇଁ ନେପାଳରୁ ଶାଳଗ୍ରାମ ଆସୁଛି। ତାଙ୍କ ଗର୍ଭରେ ନୀଳମାଧବ ଅଛନ୍ତି, ସୁଭଦ୍ରାଙ୍କ ଗର୍ଭରେ, ବାସୁଦେବଙ୍କ ବଳଭଦ୍ରଙ୍କ ଗର୍ଭରେ ଶାଳଗ୍ରାମ ଅଛନ୍ତି। ଆମେ ଦେଖିନୁ, କିନ୍ତୁ ଏଇଟା ତ ଅଛି, ଶାଳଗ୍ରାମ ତ ଆମେ ଦେଖିଛୁ। ତେଣୁ ଏଇ ଭାବରେ ଥିଲେ, ଆଉ ତାଙ୍କୁ ପୂଜା କଲା ବେଳକୁ କୃଷ୍ଣ ଭାବରେ ପୂଜା କରାଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆମର ଏଠି ଯିଏ ଅଛନ୍ତି ଏ ସ୍ୱୟଂ ଜଗନ୍ନାଥ, ଏବଂ ଦୁର୍ଗା ଯିଏ ଅଛନ୍ତି, ଦୁର୍ଗା କିଏ? ତାଙ୍କର ମାତା, ଦୁର୍ଗା ତାଙ୍କର ପତ୍ନୀ, ଦୁର୍ଗା ତାଙ୍କର ଭଗିନୀ। ତେଣୁ ଭଗିନୀ ସ୍ତ୍ରୀ ପ୍ରକୃତିତା ଯୋଉଟା ଅଛି, ବାସୁଦେବ ଭଗିନୀ, ଭଗିନୀ ସେ କହୁଛନ୍ତି ଏଟା ଭୁଲ ହେଇଯାଇଛି ସ୍କନ୍ଦ ପୁରାଣରେ, ଭଗିନୀ ସ୍ତ୍ରୀ ପ୍ରକୃତା, ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିତା ବୋଲି କହିଲେ ଇଏ ଆମର କାନୁ ବାବୁ। ମୁଁ କହିଲି କାହିଁ ଭଗିନୀ ସ୍ତ୍ରୀ ପ୍ରକୃତି? ମୁଁ ଆଉ ଆପଣଙ୍କୁ ଆଉ ଗୋଟେ ପାଠାନ୍ତର ଦେଖୁଛି, ଯିଏ ଭଗିନୀ ସେଇ ସ୍ତ୍ରୀ। କାହିଁକି ନା ଋଗ୍ବେଦରେ ଏବଂ ଅନ୍ୟାନ୍ୟ ବେଦରେ ଯେତେବେଳେ ଶିବମାନେ ଆସୁଥିଲେ ଯଜ୍ଞ ଭାଗ ପାଇବା ପାଇଁ, ତାଙ୍କ ଭଗିନୀ ଥିଲେ ଅମ୍ବିକା। ଅମ୍ବିକା ଶିବଙ୍କ ସହିତ ଆସି ଭାଗ ପାଉଥିଲେ। ଅମ୍ବିକା ଥିଲେ ଶିବଙ୍କ ଭଉଣୀ, ପରବର୍ତ୍ତୀ କାଳରେ ସିଏ ହେଇଗଲେ ଶିବଙ୍କ ସ୍ତ୍ରୀ ଅମ୍ବା। ତେଣୁ ସେ ଯିଏ ଭଗିନୀ ସେ ପରବର୍ତ୍ତୀ କାଳରେ ସ୍ତ୍ରୀ ହେଇପାରିବେ, କିଛି ଅସୁବିଧା। ଆମ ପାଇଁ ଯୋଉଟା ପ୍ରାକୃତ, ତାଙ୍କ ପାଇଁ ସେ ଅପ୍ରାକୃତ। ତେଣୁ ଯିଏ ଆଜି ମା ଏଠି ବସିଛି, ସେ ମା ବାସୁଦେବଙ୍କ ପ୍ରସବକାରିଣୀ, ବାସୁଦେବଙ୍କ ଭଗିନୀ ଏକା ଭଳିଆ ତାଙ୍କର, ଏବଂ ବାସୁଦେବଙ୍କ ସହଧର୍ମିଣୀ ମଧ୍ୟ, ଏଇ କହିବାରେ କିଛି ଅସୁବିଧା ନାହିଁ। ତେଣୁ ଇଏ ତ ସ୍ୱୟଂ ଜଗନ୍ନାଥ। ମୁଁ କନସେପ୍ଟ ହିସାବରେ କହିଲି ଏଟାକୁ କାହିଁ ମାମୁଁ ଘର କଲା, ଯାହା ସେ କହିଲେ କିମ୍ବଦନ୍ତୀ କେମିତି ଗ୍ରୋ କରେ। ଆପଣ ଗୋଟେ ତତ୍ତ୍ୱ ଧରୁ, ଲୋକ ତ ତତ୍ତ୍ୱ ବୁଝିବେନି, ଲୋକ କାହାଣୀ ବୁଝିଲେ ତା ମାମୁଁ ଘର। କାରଣ ଆମର ଏ ମାଧବ ଚିନ୍ତା ଏଇ ଭୂଇଁ ଅଂଶରେ ବଢ଼ିଛି, ଏଇ ଭୂଇଁରୁ ଚିନ୍ତାଧାରା ସେ କେଉଁ ରଜା ବେଳେ ହେଲା, କ'ଣ ହେଲା, ଏ ତ ବହୁତ କଥା, ଇତିହାସର କଥା, କିନ୍ତୁ ଯାଇଛି। ତେଣୁ ଅଗ୍ରଗାମୀ ଚିନ୍ତାରେ, ମାଧବ ଚିନ୍ତାରେ ପ୍ରାଧାନ୍ୟ ଲାଭ କରିଛି ପ୍ରାଚୀ ଉପତ୍ୟକା। ପ୍ରାଚୀ ଉପତ୍ୟକାରୁ ମାଧବ ଚିନ୍ତନ ପୁରୀକୁ ଯାଇଛି ଏବଂ ସେଇ ଏଠାରେ ଥିବା ଦୁର୍ଗା ଏବଂ ମାଧବ ଚିନ୍ତନ ମଧ୍ୟ ଦୁର୍ଗା ପୂଜା ଉତ୍ସବରେ ଦୁର୍ଗା ମାଧବ ପୂଜା ଏବେ ବି ସୁଦ୍ଧା ଅନୁଷ୍ଠିତ ହେଉଛି। ପରସ୍ପର ସଂସ୍କୃତି ପରସ୍ପରକୁ ପ୍ରଭାବିତ କରୁଛନ୍ତି। ତେଣୁ ଇଏ ସେଇ ହିସାବରେ କିମ୍ବଦନ୍ତୀରେ, ଲୋକ ଉକ୍ତିରେ, ଲୋକାଚାରରେ ମାମୁଁ ଘର ବୋଲି କୁହାଯାଉଛି। ନହେଲେ ବାସ୍ତବରେ ଯିଏ ମାଧବ, ସେଇ ମାଧବ ମୂର୍ତ୍ତି ନୀଳମାଧବ। ସେଠି କିଏ ଯାଉଛନ୍ତି? ଦୁର୍ଗା ମାଧବ ଯାଉଛନ୍ତି। ଯେଉଁ ଛୋଟିଆ ମାଧବ ଅଛନ୍ତି, ଦାରୁ ମାଧବ ରୁନ୍ଧା ହେଇକିରି ଦୁର୍ଗା ଯାଉଛନ୍ତି। ଏଠି ସେଇ ଚତୁର୍ଭୁଜ ମୂର୍ତ୍ତି ଯିଏ ପୁରୀରେ ଥିଲେ, ସେ ପରବର୍ତ୍ତୀ କାଳରେ ମିନିଏଚର ମାଧବ ଦାରୁରେ ହେଲେ ଏବଂ ତାଙ୍କରି ଅନୁସାରେ ବିରାଟ ମୂର୍ତ୍ତି ତିନି ଜଣ ତିଆରି ହେଲେ। ମୋର କହିବା କଥା, ଏଇଟା ତତ୍ତ୍ୱରେ ଅଛି, ଲୋକ ଏମିତି କହୁଛନ୍ତି, ଆମେ ତାକୁ ଫର୍ମାଲାଇଜ କରି ପୋଡ଼ପିଠା ନେଇ ତାଙ୍କୁ ସେଠି ମାମୁଁ କରିବାର କ'ଣ ଆମର ଆବଶ୍ୟକତା ଅଛି? ଯେଭଳି ମୁଁ ଏଇଟା ମୋର ବ୍ୟକ୍ତିଗତ ମତ, ମୁଁ ସେଣ୍ଟିମେଣ୍ଟକୁ କାହିଁକି ନା ଆପଣ ନେଇକି ଯିବେ, ମୁଁ କହିବି, ମୁଁ ମୋତେ ଧରିକି ଆଣି ଛିଡ଼ା କରିବେ, ଆଜ୍ଞା ରଜତକୁ କହିଲେ କେଉଁଠି ଜଗନ୍ନାଥଙ୍କ ମାମୁଁ ଅଛି? ଆରେ ଜଗନ୍ନାଥଙ୍କ ବୋପା ଅଛି, ଜଗନ୍ନାଥଙ୍କ ମା ଅଛି, ସ୍ୱୟଂ ଜଗତ କହିକି ଏଠି ପୁରୀର ତିନିଟା ପଣ୍ଡା ବକ୍ତା କରିକି ଆମେ କରିକି ଫେରାଅ ଫେରାଅ କରିକି ଆମେ ପ୍ରକୃତିକୁ, ମୁଁ ଏଟା ରିକନସିଡରେସନ୍ କରିବାକୁ କହୁଛି, ଆମ ଭିତରେ ଅଛି। ଯଦି କିଏ ପଚାରେ ଇଏ କାହିଁ ମାମୁଁ, ମୁଁ ବୁଝେଇବି, ମୁଁ ଲେଖିବି ଏখানে, ସେଇଟା ଲେଖିଦେବି। ଏଇଥିପାଇଁ ସେ ମାମୁଁ ଯେ ମାଧବ ଚିନ୍ତନ ପୁରୀରେ ପ୍ରାଧାନ୍ୟ ଲାଭ କରିଛି, ଏ ଚିନ୍ତନର ଜନ୍ମଭୂମି ହେଲା ପ୍ରାଚୀଭୂମି, ତେଣୁ ଏଇଟା ମା ଭୂମି ବା ମାମୁଁର ଭୂମି, ତେଣୁ ଜଗନ୍ନାଥଙ୍କ ମାମୁଁ, ଏଇଟା ମୁଁ କହିବି। କିନ୍ତୁ ଆମେ ଏଇখানে ଲୋକାଚାରରେ ପିଠା ନେଇକିରି ଯାଇକି ବେଳକୁ ସେ ଡାକିବ ସୂର୍ଯ୍ୟନାରାୟଣକୁ, ଏଇ ସୂର୍ଯ୍ୟନାରାୟଣ, କୋଉଠି ତୋ ବାପା କହିଥିଲା କେବେ ଏଠି ମାଧବ ମାମୁଁ ଘର ଥିଲା?
ହୁଏତ ସୁଜନ ରଥଧରଙ୍କ ବାପା ବୋଧେ ଆସିଥିଲେ, ସେ ସବୁ ଆସନ୍ତି ମାମୁଁ ଘର ବୋଲି ସ୍ୱୀକୃତ ବହୁତ ଜାଗାରେ, ମୁଁ ଏଥର ଶୁଣିଛି, ଏଥର କିଛି କଥା ନାହିଁ। କିନ୍ତୁ ସେଇ ଲୋକାଚାରଟାକୁ ଆଉ ଜୋରରେ ଫର୍ମାଲାଇଜ୍ କରି ସେଠି ଯାଇକି କରିବା ଦ୍ୱାରା ଆମର କ'ଣ ହେବ, ଭଲ ହେବ କି ମନ୍ଦ ହେବ, ବିଚାର କରିବା କଥା। ମନେକର ଆପଣମାନଙ୍କ ଉତ୍ସାହରେ ମୁଁ କୌଣସି ବାଧା ଦେବାକୁ ନାହିଁ, କିନ୍ତୁ ଇଏ ଯେ ମାମୁଁ ଘରର ଉତ୍ପତ୍ତି କାହିଁକି ହେଲା ଲୋକାଚାର, ତାର ଭିତ୍ତି ହେଉଛି ଇଏ ମାଧବ ଚିନ୍ତନର, ଇଏ ହେଲା ଅନ୍ତୁଡ଼ିଶାଳ, ମାଧବ ଚିନ୍ତନ ସୂତିକାଗାର, ଇଏ ହେଉଛି ମାତୃଘର, ଏଥିରେ କୌଣସି ଅସୁବିଧା ନାହିଁ। ଆମମାନେ ଆପଣଙ୍କ ସହିତ ପୁରାପୁରି ଅଛୁ, କିନ୍ତୁ ପୋଡ଼ପିଠା ନେଇକିରି ଯାଇକିରି ସେଠି ଆପଣମାନଙ୍କୁ ଅପମାନିତ କରିବାକୁ ଆଉ ଚାରିଟା ପଣ୍ଡିତକୁ ଛିଡ଼ା କରିବେ, ଏଇଟା ଆମ
ଆଉ ନାଇଁ, ମୁଁ ଖାଲି ଗୋଟେ ମିନିଟ୍ ଏଠି ସାର୍ଙ୍କ ସହିତ ଯୋଡ଼ିକିରି କହୁଛି। ଆପଣ ଏ କାମ କରିବା ପାଇଁ ସମ୍ପୂର୍ଣ୍ଣ ମୁକ୍ତ ବିଜୟଭୂତ ଅଛନ୍ତି। ଆପଣମାନେ ଚିନ୍ତା କରନ୍ତୁ କେମିତି ଯିବେ, କିନ୍ତୁ ଯାଇ ହାରିବାର ନାହିଁ। ମାଧବ କେବେ ଧବ ହୁଏନି, ହାରେନି, ସେ ସ୍ୱାମୀ ହେଇକିରି ରହିବ ସବୁବେଳେ, ମା ହବନି।
ସିଏ ମାଧବ ମାର ସବୁ। ହଁ,
ତାହେଲେ କେମିତି ଦାସିଆ ବାଉରୀର ନଡ଼ିଆ ତ ପୁଣି ଶାସ୍ତ୍ରୀୟ ହେଇଗଲା, ପୁଣି ତ ନାଗାର ଇଏ ଶାସ୍ତ୍ରୀୟ ହେଇଗଲା। ଜଗନ୍ନାଥଙ୍କ ପାଖରେ କପିଳେନ୍ଦ୍ର ଦେବଙ୍କ ଠାରୁ ଆଜି ପର୍ଯ୍ୟନ୍ତ ଲୋକାଚାରୀୟ ବ୍ୟବସ୍ଥା, ଆଞ୍ଚଳିକ ସ୍ତରର ଭକ୍ତମାନଙ୍କର ମାନସିକ ବ୍ୟବସ୍ଥା, ଏଭଳିକି ବ୍ୟକ୍ତିଗତ ମଣିଷର ମାନସିକତା ଜଗନ୍ନାଥ ଗ୍ରହଣ କରିଛନ୍ତି ଏବଂ ଏହା 36ଟା ଏଇଭଳି ବ୍ୟବସ୍ଥା ମିଶିଛି।
ନାଇଁ, ଯିବାର କିଛି ଅସୁବିଧା ନାହିଁ। ହଁ, ଏହା ମଧ୍ୟ ମୁଁ ଏକମତ। ହଁ, ନାଇଁ, ଏଇଟା ମୁଁ ଏକମତ ହଉଛି ଯେ ଲୋକାଚାରକୁ ଆପଣ ନେଇକିରି ସେମାନେ ଗ୍ରହଣ କରିବା ଦରକାର।
ତେଣୁ ଆପଣ କେମିତି କରିବେ ଏବଂ ଏକମନ ହେବେ?
ତା ଭିତରୁ କାହାର ଯଦି ମୁଣ୍ଡରେ ଢୁକିଯିବ ଜଗନ୍ନାଥଙ୍କର ଏମିତି ବହୁତ ତତ୍ତ୍ୱ ବିଶାରଦ ମାନେ ଆମର ଅଛନ୍ତି।
ହଁ, ଉଭୟ। ଆଉ ଆପଣମାନେ ଭାରି ଧୈର୍ଯ୍ୟ।
ଆଜି ଏସବୁ ଗୋଳମାଳ ହଉଛି ଏଇ ଯୋଉ ଟିଭି ଆଉ ରେଡ଼ିଓ, ଏଇଥିରେ ଯୋଉ ବହୁ ବକ୍ତା ବାହାରିଲେ, ପ୍ରତି ବକ୍ତାର ଗୋଟା ଲେଖା ବିରାଟ ବିରାଟ ଥିଓରି।
ଆଉ ଚଟ୍ କହିବେନି ସେ ତାର ଅଜା ଘର ଆସିଲା ଆମେ ମାମୁଁ ଘରକୁ, ଅନ୍ୟକୁ ତୁଳନା କରାଯିବନି। ଅନ୍ୟମାନେ ଭକ୍ତ, ସେମାନେ ପାଇଯାଇଛନ୍ତି, ସେମାନେ ଭାଗ୍ୟବାନ, ଆମେ ପଛରେ ଯିବୁ।
ଟିକେ କହିଲେ ମନରୁ ଗଢ଼ିକିରି ଏତେ ଏତେ କଥା ଦେଇକି ତାକୁ ବ୍ରହ୍ମ କହି ଅମୁକ କହିକି, ଆରେ ସତ କଥାରେ ସେ ବିଷ୍ଣୁ ଭକ୍ତର ଭଗବାନ କୃଷ୍ଣ ରୂପରେ ପୂଜା ପାଉଛନ୍ତି। ଚୈତନ୍ୟ ମହାପ୍ରଭୁ କୃଷ୍ଣ, ଚୈତନ୍ୟ ମହାପ୍ରଭୁ ହରି ହରି ନିଜକୁ ରାଧା ମନେ କରି କୃଷ୍ଣ ରୂପରେ କୁଣ୍ଡଉଥିଲେ। ସେ କ'ଣ ତୁମ ଏଇ ବ୍ରହ୍ମକୁ କୁଣ୍ଡଉଥିଲେ ଆସିକି? ସେ କୃଷ୍ଣକୁ କରି କହୁଥିଲେ। ତେଣୁ ଏ ଯେଉଁ ଆମ ପ୍ରବଚକମାନଙ୍କ ମୁହଁରେ, ଆମ ଭାଇମାନଙ୍କର ମିଡ଼ିଆ ମାଧ୍ୟମରେ ସିଏ ଯାଇକି କୋଉଠି ବ୍ରହ୍ମ ହେଇକିରି ଶୂନ୍ୟ ହେଇକି କୋଉଠି ରହିଲେଣି। ଆପଣ ଯଦି କୃଷ୍ଣ ବୋଲି କହିବେ, ଆପଣ କ'ଣ ଚିହ୍ନି ନାହାନ୍ତି କୃଷ୍ଣ କ'ଣ କହୁଛନ୍ତି? ଏମିତି ସବୁ ବଡ଼ ବଡ଼ ବକ୍ତାମାନେ ରହିଲେଣି। ତେଣୁ ସେଥିରେ ଆମେ କିନ୍ତୁ ଆମେ ଆମ ଭାବନା ନେଇ ଆମେ ଆମର ଅଛୁ। ମୁଁ ମୋ ନିଜସ୍ୱ ଭାବନାରେ ଅଛି, ମୋ ନିଜସ୍ୱ ଭାବନା କହିଲି। କିନ୍ତୁ ନିଶ୍ଚିତ ଭାବରେ ଏଇ ବେଲ୍ଟ ଇଏ ହେଉଛି ମାଧବ ଚିନ୍ତନର ବେଲ୍ଟ। ଆଉ ମାଧବ ଚିନ୍ତନ ହେଉଛି ଏକ ସର୍ବୋପରି। କାହିଁ ମାଧବ ଚିନ୍ତନ କ'ଣ ବଡ଼ ନା, ମାଧବ ଚିନ୍ତନ ହେଉଛି ଦୁଇ ଆସ୍ପେକ୍ଟ। ବିଷ୍ଣୁ ମୂର୍ତ୍ତି ଆସ୍ପେକ୍ଟରେ ସେ ଲକ୍ଷ୍ମୀଙ୍କର ସ୍ୱାମୀ, ତାଙ୍କଠୁ ଅବତାର ମାନେ ଜନ୍ମ ନିଅନ୍ତି, ଇଏ ଗୋଟା। ଆଉ ଗୋଟା ହେଲେ ସେ ମୂର୍ତ୍ତି ଥାଇ ମଧ୍ୟ ଅମୂର୍ତ୍ତ। ତିରୁପତିକି ଆମେ ଯାଉଛେ, ପୂଜା କରୁଛେ, ସୁନା ଦଉଛେ, କିନ୍ତୁ ସେ ସୁନା ଏ ଭାବରେ ନେଉଛନ୍ତି, ଅନ୍ୟ ବାଟେ ସେ ଶୂନ୍ୟ ପୁରୁଷ। ଯେତେବେଳେ ମୂର୍ତ୍ତ ଥାଇକି, ମୂର୍ତ୍ତି ଥାଇକି ସେ ଅମୂର୍ତ୍ତ। ତେଣୁ ମାଧବ ହେଉଛନ୍ତି ଅମୂର୍ତ୍ତ ଏବଂ ତାଙ୍କୁ ପୁରୀରେ ଦାରୁ ରୂପରେ ଯେଉଁ ଛୋଟିଆ ମାଧବ କରିଛନ୍ତି, ସମ୍ପୂର୍ଣ୍ଣ ଅମୂର୍ତ୍ତ ରୂପରେ କରାଯାଇଛି। କିନ୍ତୁ ତାହା ଏକ ପରବର୍ତ୍ତୀ ତୁଳନା ନିଶ୍ଚିତ ଭାବରେ ଚତୁର୍ଭୁଜ ମାଧବ ଅମୂର୍ତ୍ତ ମାଧବ ଭାବରେ ବା ଛୋଟ କ୍ଷୁଦ୍ର ଅବସ୍ଥିତ ହୋଇଛନ୍ତି। ଇଏ ମୋର ବ୍ୟକ୍ତିଗତ ମତ। ଆପଣମାନେ ସମସ୍ତେ ବସିଥିଲେ, ଗ୍ରାହକ, ରସିକ, ଭକ୍ତ, ଏଇଟା ବଡ଼ ସଭା ନୁହେଁ।
ସାରଙ୍କର କହିବା କଥାର ନିର୍ଯାସ ଏଇଆ ହେଉଛି ଯେ ଆମେ କୌଣସି ମାମୁଁ ଘରର ଅହଂ ନେଇକରି ଆମେ ଯିବା ନାହିଁ ପୁରୀ। ଆମେ ଶ୍ରଦ୍ଧା ଏବଂ ଭକ୍ତି ଭାବ ନେଇକରି ଆମେ ଠାକୁରଙ୍କୁ ପଢୁଆଁ କରିବା
ଯଦି ସେମାନେ ଗ୍ରହଣ କରିବେ ଭଲ କଥା, ଶ୍ରଦ୍ଧା ହଁ
ପ୍ରଥମ ଭାବରେ ସେଇଟା।
ଏବଂ ଠାକୁରଙ୍କୁ ଆସିବା।
ପଢୁଆ କରିକି ଆସିବୁ। କାହିଁକିନା ଆମ ମା ନାଇଁ, ମାମୁଁ ଘର ଜଗନ୍ନାଥଙ୍କ ମାତୃ ସ୍ୱରୂପ ମା ଦୁର୍ଗା ପଠେଇଛି। କାହା ପାଖକୁ ପଠେଇଛି? ଦୁର୍ଗା ପୁଅ ସହିତ ବିଜେ କରିଛି। ମା ବସିଛି, କିଏ ଦୁର୍ଗା? ପୁଅ ବସିଛି, ମା ବସିଛି ପୁଅ ପାଖରେ। ମା ପୁଅ ଯାହା ସେ କହିଲେ ଏଠି ଇଏ ନାହିଁ, ତେଣୁ ମା ପଠେଇଛି। ଆମେ ଦୁର୍ଗା ମାର, ଦୁର୍ଗା ଆପଣଙ୍କ ଏଠି ଦୁର୍ଗା ମା ଦେବଛି, ଦୁର୍ଗା ମାର ଜିନିଷ ନେଇକି ଆସିଛୁ, ଆମ ଘରର ପିଠା ହେଇକି ଆସିଛୁ, କିଛି ଅସୁବିଧା ନାହିଁ।
ତେଣୁ ସମ୍ପୂର୍ଣ୍ଣ ପ୍ରାଚୀ କ୍ଷେତ୍ର ହେଉଛି ମାଙ୍କ ପୀଠ। ତେଣୁ ମାର ପୀଠ ବା ମାର ଘର ହେତୁ ଏହା ମାମୁଁ ଘର ବୋଲି ସୂଚନା ମିଳେ, ଯାହା ସୂଚେଇ ଦିଏ।
ବାସ୍ ବାସ୍, ମାମୁଁ ଘର, ହଁ, ସୂଚନା, ହଁ ହଁ ହଁ
ଇଭେନ୍ କି ମାଙ୍କ ନିର୍ଦ୍ଦେଶରେ ହିଁ ଦାରୁ ନିର୍ଣ୍ଣୟ ହୁଏ ଏହି ପ୍ରାଚୀ କ୍ଷେତ୍ରର।
ହଁ, ବାସ୍, ଏଇଟା ମାମୁଁ
ସେଇଟା ଗୋଟେ ପଏଣ୍ଟ। ମଙ୍ଗଳାଙ୍କ ନିର୍ଦ୍ଦେଶ ବିନା ଦାରୁ ନିର୍ଣ୍ଣୟ ହେଇପାରେନି। ମା ମଙ୍ଗଳା ହିଁ ନିର୍ଦ୍ଦେଶ ଦିଅନ୍ତି ଏବଂ ସେଇ ଭାବରେ
ସେଇ ଭାବରେ
ନାଇଁ, ସେତିକି ନୁହନ୍ତି ବିଜୟ ବାବୁ,
ଏଇଟା।